ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଜବ୍ ନେଇ ଆସିଛି, ଯେଉଁଟାକି ରହିଛି ଓଡ଼ିଶା ଲାଇଭଲିହୁଡ଼ ମିଶନ, ଯେଉଁଟାକି ନିଜ ଗ୍ରାମ ପଞ୍ଚାୟତରେ ଆପଣ ରହି ନିଯୁକ୍ତି ପାଇପାରିବେ। ଯେଉଁଟାକି ଏଇଟା ରହୁଛି ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ରହିଛି, ଯେଉଁଟାକି ଆଡ଼ଭର୍ଟାଇଜିଂ ନମ୍ବର ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି 5/2020ରୁ 21 ମଧ୍ୟରେ ରହିଛି। ଯେଉଁଟାକି ଆପଣମାନେ ଡିଟେଲ୍ସ ଖବର ଏଥିରେ ପାଇପାରିବେ, କେମିତି କ'ଣ ଆବେଦନ କରିବେ, କ'ଣ ରହିଛି ଡିଟେଲ୍ ପ୍ରୋସେସ୍ ଏଥିରେ ରହିଛି, ଯେଉଁଟାକି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଏବଂ ଯେଉଁଟାକି ବ୍ଲକ ଲାଇଭଲିହୁଡ଼ ଯେଉଁଟାକି ରହିଛି କୋଅର୍ଡ଼ିନେଟର ପାଇଁ ରହିଛି। ଦୁଇ ପ୍ରକାର ଏଥିରେ ପଦବୀ ରହିଛି। ଟୋଟାଲ୍ 548 ଗୋଟି ପଦବୀ ଅଛି। ପୁରା ସମ୍ପୂର୍ଣ୍ଣ ଖବର ଏଥିରେ ଆପଣମାନଙ୍କୁ ଦେବି, କେମିତି କ'ଣ ଆବେଦନ କରିବେ, କ'ଣ ରହିଛି ଏହାର, କେମିତି କ'ଣ ରହିଛି, ଆପଣ ସିଲେକ୍ସନ୍ ପାଇପାରିବେ, ମୁଁ ସବୁକିଛି ଏଥିରେ ଆପଣମାନଙ୍କୁ ଡେସ୍କ୍ରାଇବ୍ କରିବି। କିନ୍ତୁ ଆପଣମାନଙ୍କୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର job update, whole education information ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଆପଣମାନେ କେଉଁ ପ୍ରକାର ଜବ୍ ଚାହୁଁଛନ୍ତି, ନିଶ୍ଚିତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଆପଣମାନଙ୍କ ପାଇଁ ସେହି ପ୍ରକାର ଜବ୍ ଅପଡ଼େଟ୍ ନେଇ ଆସିବୁ। ଚାଲନ୍ତୁ, ଆମେ ଡିଟେଲ୍ସ ଏ ଜବ୍ ବିଷୟରେ ଜାଣିନେବା, ଯେଉଁଟାକି ଆପଣମାନେ ପାଇପାରିବେ, ଯେଉଁଟାକି ଡାଇରେକ୍ଟ ଅଫିସିଆଲ ଲିଙ୍କ୍ ମଧ୍ୟ ୱେବସାଇଟ୍ ରହିଛି। ଆପଣମାନେ ସେଇ ୱେବସାଇଟ୍ ମଧ୍ୟ ଚେକ୍ କରିକି ଜାଣିପାରିବେ। ଆପଣଙ୍କୁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ମିଳିଯିବ, ଆପଣମାନେ ମଧ୍ୟ ସେଠି ଦେଖିପାରିବେ। ଯେଉଁଟାକି ଆବେଦନ କରିବେ ଆପଣ କେବେଠୁ ନା 17/6/2020, ଯେଉଁଟାକି 17 ଜୁନ୍ରୁ ଆବେଦନ ଆରମ୍ଭ ହେଉଛି ଏବଂ 17/7, ଯେଉଁଟାକି ସରି, 7 ଜୁଲାଇ, 17 ଜୁନ୍ରୁ ଆରମ୍ଭ ହେଉଛି, 7 ଜୁଲାଇ ପର୍ଯ୍ୟନ୍ତ ରହୁଛି ତା'ର ଡେଟ୍। ଏହି ସମୟ ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି କେବଳ ହିଁ କେବଳ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଯଦି ଆମେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଦେଖିବା, ପ୍ରୋଜେକ୍ଟ ଆସିଷ୍ଟାଣ୍ଟରେ ଟୋଟାଲ୍ ରହୁଛି 254 ଗୋଟି ପଦବୀ, ଯେଉଁଟାକି ଆପଣମାନେ କେମିତି କ'ଣ ଆବେଦନ କରିବେ ନା ଟୋଟାଲ୍ ଏଥିରେ ସବୁ ପ୍ରକାର ପିଲା ଆବେଦନ କରିପାରିବେ, ଯେଉଁଟାକି ରହିଛି SC, ST, PWD, women, ସବୁ ଏକ୍ସ ସର୍ଭିସମ୍ୟାନ୍, ସବୁ ପିଲା ଏଥିରେ ଆବେଦନ କରିପାରିବେ। ଯେଉଁଟାକି ଆପଣଙ୍କର ରହିବ ମନ୍ଥଲି ସାଲାରୀ ରହିବ ଏଥିରେ 10,000ରୁ 12,000 ଟଙ୍କା ମନ୍ଥଲି ସାଲାରୀ ରହିବ। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଦେଖିବା, ଯଦି ଗ୍ରାଜୁଏସନ୍ କରୁଛନ୍ତି ତାହେଲେ ଆପଣମାନେ ଆବେଦନ କରିପାରିବେ। ମିନିମମ୍ ରହୁଛି 55% ମାର୍କ ରଖିଥିବା ଦରକାର। 55% ମାର୍କ ରଖିଥିଲେ ଆପଣମାନେ ଆବେଦନ କରିପାରିବେ। ତା ସହିତ PGDCA certificate ରହିଥିବା ଦରକାର। ୱାର୍କ ଏକ୍ସପିରିଏନ୍ସ ଯଦି ଆପଣମାନଙ୍କର ଅଛି ତାହେଲେ ମଧ୍ୟ ଭଲ, ଯଦି ନ ଅଛି ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ମିନିମମ୍ ୱାର୍କ ଏକ୍ସପିରିଏନ୍ସ ରହୁଛି ଯେଉଁଟାକି 2 ଇୟର୍ ରହୁଛି। ଯଦି ୱାର୍କ ଏକ୍ସପିରିଏନ୍ସ ଅଛି, 2 ବର୍ଷର ୱାର୍କ ଏକ୍ସପିରିଏନ୍ସ ସହିତ ଆପଣମାନେ ଆବେଦନ କରିପାରିବେ। ଏଜ୍ ଲିମିଟ୍ କଥା କହିବା, ଯେଉଁଟାକି 37ରୁ ଅଧିକ ହୋଇନଥିବ। ଟୋଟାଲ୍ ମ୍ୟାକ୍ସିମମ୍ ଏଜ୍ ରହୁଛି 37। 37 ଭିତରେ ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC, ST, PWD ମାନଙ୍କ ପାଇଁ ମଧ୍ୟ ରହିଛି। ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ରହୁଛି 10 ବର୍ଷ, SC, ST ମାନଙ୍କ ପାଇଁ ରହୁଛି 5 ବର୍ଷର ଏଜ୍ ରିଲାକ୍ସେସନ୍। ବୁଝିହେଲା? ଯେଉଁଟାକି କେମିତି କ'ଣ ସିଲେକ୍ସନ୍ ରହିବେ? ସିଲେକ୍ସନ୍ ରହିବ ଯେଉଁଟାକି CBT first ରହିବ, ତାପରେ କମ୍ପ୍ୟୁଟର ପ୍ରାକ୍ଟିସ୍ ଟେଷ୍ଟ ରହିବ। CBT ମଧ୍ୟରେ ଯେଉଁଟା ରହିବ 100ଟା କ୍ୱେଶ୍ଚନ୍, 100 ମାର୍କ ରହିବ, ଯେଉଁଟାକି ଜେନେରାଲ୍ ଆୱାରନେସ୍ ପାଇଁ 25 ମାର୍କ ରହିବ, ଜେନେରାଲ୍ ଇଂଲିଶ ପାଇଁ 25 ମାର୍କ ରହିବ, ରିଜନିଂ ପାଇଁ 25 ମାର୍କ ରହିବ, ମ୍ୟାଥମେଟିକ୍ସ ପାଇଁ 25 ମାର୍କ ରହିବ। ତାପରେ ରହିଛି ଯେଉଁଟାକି ନଲେଜ ରହୁଛି, ଯେଉଁଟାକି 30 ମାର୍କ ରହିବ ଥେମାଟିକ୍ ନଲେଜ। ତାପରେ ରହିଛି କମ୍ପ୍ୟୁଟର ନଲେଜ ରହୁଛି 20 ମାର୍କ। ଏମିତି ଟୋଟାଲ୍ ରହୁଛି 100ଟା, 150ଟା କ୍ୱେଶ୍ଚନ୍ ରହିବ, 150 ମାର୍କ ରହିବ। ତାପରେ କମ୍ପ୍ୟୁଟର ଟେଷ୍ଟ ରହିବ, ଯେଉଁଟାକି 30 ମାର୍କ ରହିବ, ଯେଉଁଟାକି 50% ରହୁଛି ମିନିମମ୍ କ୍ୱାଲିଫିକେସନ୍ ମାର୍କ। ତାପରେ ରହିଛି ଏଇ ହିସାବରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଡିଟେଲ୍ସ କହିଦେଲି। ଡେସ୍କ୍ରିପସନ୍ ବକ୍ସରେ ଆପ୍ଲାଏ ଲିଙ୍କ୍ ମିଳିଯିବ, ଆପଣମାନେ ଆବେଦନ କରିପାରିବେ। ଯେଉଁଟାକି ଫୁଲ୍ ଡିଟେଲ୍ସ ଆପଣମାନେ ଯେଉଁଟାକି olm.nic.in ୱେବସାଇଟ୍ରେ ମଧ୍ୟ ଆପଣମାନେ ପାଇପାରିବେ। ତାହେଲେ ସେକେଣ୍ଡ ଜବ୍ ବିଷୟରେ ଆମେ ଜାଣିବା, ଯେଉଁଟାକି ରହିଛି ଯେଉଁଟାକି ଲାଇଭଲିହୁଡ଼ କୋଅର୍ଡ଼ିନେଟର। ସେମ୍ ଜିନିଷ, ସେମ୍ ଟାଇପ୍ର ଜବ୍, ଯେଉଁଟାକି ଆପଣ ନିଜ ଗ୍ରାମ ପଞ୍ଚାୟତ ରହିକି ଜବ୍ କରିପାରିବେ। ଏଥିରେ ମଧ୍ୟ ସବୁ ପ୍ରକାର ପିଲା ଆବେଦନ କରିପାରିବେ। SC, ST, PWD ସବୁ କ୍ୟାଣ୍ଡିଡେଟ୍, ଓମେନ୍ କ୍ୟାଣ୍ଡିଡେଟ୍ ମଧ୍ୟ ଆବେଦନ କରିପାରିବେ। ଏଥିରେ ସାଲାରୀ ରହିଛି ଯେଉଁଟାକି 15,000 20,000 ରହିବ ପର୍ ମନ୍ଥ ସାଲାରୀ। ଏଥିରେ ମଧ୍ୟ ଗ୍ରାଜୁଏସନ୍ କରିଥିବା ଦରକାର, ଯେଉଁଟାକି 55% ମାର୍କ ମଧ୍ୟ ଏଥିରେ ରହୁଛି ମିନିମମ୍ ଯେଉଁଟାକି ରହୁଛି ଗ୍ରାଜୁଏସନ୍ର ରଖିଥିବା ଦରକାର। ତାପରେ ରହିଛି ୱାର୍କ ଏକ୍ସପିରିଏନ୍ସ ମଧ୍ୟ, ଯଦି ଆପଣ ଅଛି 2 ବର୍ଷ ୱାର୍କ ଏକ୍ସପିରିଏନ୍ସ ଯଦି ଅଛି, ଆପଣ ଆବେଦନ କରିପାରିବେ, ନଥିଲେ ମଧ୍ୟ ଆବେଦନ କରିପାରିବେ। ଏଜ୍ ଲିମିଟ୍ କଥା କହିବା, ଯେଉଁଟାକି 37 ବର୍ଷ ରହୁଛି ମ୍ୟାକ୍ସିମମ୍ ଏଜ୍। ତାରୁ ଅଧିକା ହେଲେ ଆପଣ ଆବେଦନ କରିପାରିବେ ନାହିଁ ଯଦି ଜେନେରାଲ କ୍ୟାଣ୍ଡିଡେଟ୍। SC, ST ହେଲେ ଆପଣମାନଙ୍କୁ 5 ବର୍ଷ ରହୁଛି, ଯେଉଁଟାକି 42 ବର୍ଷ, ଏବଂ ଯେଉଁଟା ରହିଛି ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ରହୁଛି 10 ବର୍ଷ, ଯେଉଁଟାକି 47 ବର୍ଷ। ଏଇ ଥିଲା ଏଜ୍ ଲିମିଟ୍ କଥା। ମେଥଡ଼ ଅଫ୍ ସିଲେକ୍ସନ୍ ସେମ୍ ରହୁଛି, କମ୍ପ୍ୟୁଟର ବେସ୍ ଟେଷ୍ଟ ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ। ସେମିତି 150 ମାର୍କ ରହିବ CBT ଏବଂ କମ୍ପ୍ୟୁଟର ଟେଷ୍ଟ ରହିବ 30 ମାର୍କ। ଏମିତି ଆପଣଙ୍କୁ ରହିଲା ଏଥିରେ କୌଣସି ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ, ଯେଉଁଟାକି ଆପଣ ଏକ୍ଜାମ୍ ରହିବ ଯେଉଁଟାକି ଭୁବନେଶ୍ୱରରେ ରହିବ, ତା ଆପଣମାନଙ୍କୁ ନୋଟିଫିକେସନ୍ କରାଯିବ ପରେ ମୁହୂର୍ତ୍ତରେ। ଏଇସବୁ ଜିନିଷ ରହିଲା, ପୁରା ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ ଦେଇଦେଲି। ଆପଣମାନେ ଯଦି ଏହାର ଅଲଗା କିଛି ସିଲାବସ୍ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ପ୍ରୋଭାଇଡ଼ କରିଦେବି। ତେଣୁ ଆପଣମାନେ ଯଦି ଭଲ ଲାଗିଛି ଭିଡ଼ିଓଟି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ବହୁ ସଂଖ୍ୟାରେ ଭିଡ଼ିଓଟାକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଏଇ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଯେଉଁମାନେ ବି ଜବ୍ କରିବାକୁ ଚାହୁଁଛନ୍ତି, ଗ୍ରାଜୁଏସନ୍ କରିକି ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ। ତେଣୁ ଏଇ ଯେଉଁ ଜବ୍ଟାକୁ ହାତଛଡ଼ା କରନ୍ତୁ ନାହିଁ, କାହିଁକିନା ଏଇ ଜବ୍ଟା ମାନେ ବହୁତ କମ୍ ମିଳିଥାଏ। ତେଣୁ ସମ୍ପୂର୍ଣ୍ଣ ଏ ଭିଡ଼ିଓଟାକୁ ଆପଣମାନେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଫୁଲ୍ ଭାବରେ ଆପଣ ଡିଟେଲ୍ସ ବୁଝନ୍ତୁ, ଦେଖନ୍ତୁ, ତାପରେ ଆବେଦନ କରନ୍ତୁ। ସବୁକିଛି ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ଆପଣମାନେ ମଧ୍ୟ ଯାଇ ଦେଖିପାରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।